କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆମେ ଯୋଉ କହୁଥିଲୁ ଆମ ଗାଁରେ କିଛି ପ୍ରୋଗ୍ରାମ ହବ, ପ୍ରୋଗ୍ରାମ ତ ଏବେ ଜଷ୍ଟ ଷ୍ଟାର୍ଟ ହବାକୁ ଯାଉଛି। ଏବେ ଟାଇମ ହେଇଗଲାଣି ପ୍ରୋଗ୍ରାମର। ତ ଚାଲନ୍ତୁ ଆମେ ଯିବା, ପ୍ରୋଗ୍ରାମ ଦେଖିବା, ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ ଆପଣମାନେ। ଆଉ
ତମ ଆଗ
ଆଜ୍ଞା, ମୁଁ କଣ ଶୁଣୁଛି ଆଜି ରାମଚନ୍ଦ୍ର ରଜା ହଉଛନ୍ତି?
ରାମଚନ୍ଦ୍ର ଆଜି ରଜା ହଉଛନ୍ତି।
ଆଜ୍ଞା।
ତମକୁ ଏ ଖବର କିଏ ଦେଲା କହିଲ?
ହଁ, ଏ ଖବରଟା ବୋଧେ ମୋ ନାତିଆ ଦେଇଥିଲା।
ନାତିଆ ଦେଇଥିଲା ତ?
ଆଜ୍ଞା।
ହଁ, ଆଜି ରାଜା ହଉଛନ୍ତି।
ହଁ, ଆଉ ରଜାର କଥା ଆଉ ଭୋଜି ଭାତ ହେଇଥିବ ନିଶ୍ଚିତ ଆଉ।
ଭୋଜି ଭାତ ତମର ସବୁବେଳେ ସେଇଥିରେ ଆଶା।
ଆଜ୍ଞା, ଜାଣିଦେବେ ତ ଇଏ ବାମୁଣିଆ ଲୋକ।
ହଁ।
ଇଏ ଆଜ୍ଞା ଖାଇବାରେ ଟିକେ ବହୁତ ଟିକେ ଆଜ୍ଞା ଲାଳସା।
ହଁ।
ଇଏ ଦହି, କ୍ଷୀର, ଛେନା, ଇଏ ଏଇ ତ ବେଶୀ ଟିକେ ଲୋଭ ଆଉ କଣ।
ତମର ତ ସେଇଥିରେ ବେଶୀ ଲାଭ।
ଆଜ୍ଞା।
ହଁ।
ଆଉ ଟିକେ କଣ ପାଉଣା ପତ୍ର ମିଳିବ ଆଜ୍ଞା, ଦରିଦ୍ର ଲୋକ ତ, ଆଉ କଣ କରିବୁ ଆଜ୍ଞା?
ଆଚ୍ଛା। ଦରିଦ୍ର ଲୋକ।
ଆଜ୍ଞା।
ଆଉ ଗୋଟେ ଶ୍ରାଦ୍ଧ ପତ୍ର ତମର 200 ଟଙ୍କା, ତମର ଦରିଦ୍ର ଲୋକ।
ଆଜ୍ଞା, ଇଏ ପରା ମାସେକେ କିଏ ଆଉ ଲୋକ ମରୁଛନ୍ତି ନାଇଁ, ଆଉ ମରୁନାହାନ୍ତି।
ହଁ। ମରୁନାହାନ୍ତି?
ନା, ଇଏ ଯୋଉ ସାଇନ୍ସ ଯୁଗ ପହଞ୍ଚିଲାଣି, ଇଏ କେତେ କେତେ ମେଡିକାଲ, ଇଏ ପରା ଇଞ୍ଜେକ୍ସନରେ ସବୁ ଭଲ ହେଇଯାଉନ୍ତି।
କୋଉଥିରେ ଭଲ ହୁଅନ୍ତି?
ଇଞ୍ଜେକ୍ସନ ଆଜ୍ଞା।
ଇଞ୍ଜେକ୍ସନ
ଆହା, ସେଇଟା କଣ ଇଞ୍ଜେକ୍ସନ କଣ ତ ଆଉ କଣ।
ଇଞ୍ଜେକ୍ସନ ହେଇଥିବ।
ଆଜ୍ଞା, ଘିଅ ଖିଆ ତ ଫସି ଯାଉଛି ଟିକେ ଆଉ କଣ।
ହଁ, ବହୁତ ଘିଅ ଖାଉଛ।
ଆଜ୍ଞା।
ଭାଇନା।
ଆଜ୍ଞା।
ଆଉ ତମେ ଏକା ଯାଉଛ ନା ତମ ସାଙ୍ଗରେ ଆଉ କିଏ ଅଛି?
ଏ ଆଉ ନା।
ହଁ? ଅଛନ୍ତି?
ହେ, ସେତିକି ଇଏ ବାମୁଣିଆ ଲୋକ ପରା, ଆଉ ମୁଁ ଖାଇବି ଆଉ ମୋ ନାତିଆ ଉପାସ ରହିବ? ଆରେ ଜାଇଲୁ, ତତେ ଆଉ କଣ କହିବି କହିଲୁ?
ଆରେ ବଟୁଆ ମରିଯାଉନା।
ହଁ, ଏଇ ଗୋଟା ବାଜି ଯାଇଛି ଆଉ।
ତୁ ଅବାଗିଆ ଧରୁଛୁ କଥା ଆଉ।
ନା, ମୁଁ ଅବାଗିଆ ଧରିବି?
ଅଜା, ଆମେ କୂଅରେ ମରିଯିବା ନା କାହାକୁ ଡାକିବା?
ବୋଲ। ଅଛନ୍ତି ନା ଆଉ, ଖାଲି ବାଜୁରୁ ବାଜୁରୁ ହେଲେ ହବ? ଏଇଟା ଆମ ଚୁଡ଼ା କକେଇ ଅଛି। ଆରେ ସିଏ ପୁଣି କାହିଁ ଉପାସ ରହିବେ କହିଲୁ?
ଚୁଡ଼ା ଖାଇନେ ଯିବ।
ଆଉ ଭଲ ଟିକିଆ କାହିଁକି, ଭଲ ହବ ନା ଆଉ।
ଭଲ ହବ ଆଉ।
ଡାକ ଡାକ ଡାକ, ଚୁଡ଼ା କକେଇ ଡାକ।
ଓ